କିଏ ହେବେ ଦେଶର ପରବର୍ତ୍ତୀ ସିଡିଏସ୍? କିଏ ତୁଲାଇ ପାରିବେ ତିନି ବାହିନୀର ମୁଖିଆ ହେବାର ଦାୟିତ୍ୱ? ବର୍ତ୍ତମାନର ସ୍ଥଳସେନା ମୁଖ୍ୟଙ୍କୁ ମିଳିବ କି ପଦୋନ୍ନତି? ତାହେଲେ କିଏ ହେବେ ପରବର୍ତ୍ତୀ ସ୍ଥଳସେନାର ମୁଖ୍ୟ? ପ୍ରଥମ ଓଡ଼ିଆ ଭାବରେ ଡେପୁଟି ଆର୍ମି ଚିଫ୍ ଜେନେରାଲ ଚଣ୍ଡୀପ୍ରସାଦଙ୍କୁ ମିଳିବ କି ଏହି ଗୁରୁଦାୟିତ୍ୱ? ଏବେ ଏହିପରି କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା କେବଳ ଓଡ଼ିଶା ବା ଓଡ଼ିଆଙ୍କ ଭିତରେ ନୁହେଁ, ବରଂ ସାରା ଦେଶରେ ଆରମ୍ଭ ହୋଇଗଲାଣି। ଡିସେମ୍ବର ୮ର ଦୁଃଖଦ ସେନା ଚପର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟମାନଙ୍କର ପ୍ରାୟତଃ ସରିଯାଇଛି ଅନ୍ତିମ ସଂସ୍କାର। ଏବେ ଦେଶ ନେବାକୁ ଯାଉଛି ପରବର୍ତ୍ତୀ ପଦକ୍ଷେପ। ତେବେ ଯେଉଁଦିନ ତାମିଲନାଡୁରେ ଚପର ଦୁର୍ଘଟଣା ହୋଇ ସିଡିଏସ୍ ରାୱତଙ୍କ ପରଲୋକର ଖବର ଆସିଥିଲା, ସେହିଦିନ ସନ୍ଧ୍ୟାରେ ହିଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ସୁରକ୍ଷା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେହି ବୈଠକରେ ପରବର୍ତ୍ତୀ ସିଡିଏସ୍ ଚୟନ ନେଇ ଆଲୋଚନା ହୋଇଥିବାର କୁହାଯାଉଛି। ହୁଏତ ଖୁବ୍ ଶୀଘ୍ର ଏ ବାବଦରେ ସରକାରୀ ଭାବରେ ସୂଚନା ଦିଆଯାଇପାରେ। ତେବେ ଅଭିଜ୍ଞତା ଏବଂ ବରିଷ୍ଠତା ଭିତ୍ତିରେ ଦେଶର ପରବର୍ତ୍ତୀ ସିଡିଏସ୍ ଭାବରେ ବର୍ତ୍ତମାନ ସ୍ଥଳସେନା ମୁଖ୍ୟ ଥିବା ଜେନେରାଲ ଏମ୍.ଏମ୍. ନରୱାଣେଙ୍କୁ ନିଯୁକ୍ତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ବାୟୁସେନା ମୁଖ୍ୟ ମାର୍ଶାଲ ଭି.ଆର୍. ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏହି ନିକଟରେ ଦୁଇ ସେନାର ମୁଖ୍ୟ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ତେଣୁ ଜେନେରାଲ ନରୱାଣେ 2021 ଏପ୍ରିଲରେ ଅବସର ନେଲେ ବି ଦେଶର ସଂଶୋଧିତ ସାମରିକ ଆଇନ ଅନୁସାରେ ସେ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି। କାରଣ ତାଙ୍କର ବୟସ ଏବେ 61 ବର୍ଷ ଏବଂ ବାକି ସମୟ ସିଡିଏସ୍ ଭାବରେ ତୁଲାଇ ପାରନ୍ତି ତାଙ୍କର ଦାୟିତ୍ୱ। ଏପରି ହେଲେ ନରୱାଣେଙ୍କ ଖାଲି ପଦବୀକୁ ପୂରଣ କରିପାରନ୍ତି ସ୍ଥଳ ସେନାର ଉପମୁଖ୍ୟ ଥିବା ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। କାରଣ ବରିଷ୍ଠତା ଦୃଷ୍ଟିରୁ ଚଣ୍ଡୀପ୍ରସାଦ ସମସ୍ତଙ୍କଠାରୁ ଆଗରେ ଥିବାବେଳେ ସୀମାର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସୈନ୍ୟ ପରିଚାଳନାର ଦକ୍ଷତା ଏବଂ ଅଭିଜ୍ଞତା ତାଙ୍କର ରହିଛି। ଏପରି ହେଲେ ଚଣ୍ଡୀପ୍ରସାଦ ହେବେ ସ୍ଥଳସେନା ମୁଖ୍ୟ ହେବାରେ ପ୍ରଥମ ଓଡ଼ିଆ। ମୋଦି ସରକାରଙ୍କ ଶାସନ କାଳରେ ଅନେକ ଓଡ଼ିଆଙ୍କୁ ମିଳିଛି ବିଭିନ୍ନ ସରକାରୀ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ମୁଖିଆ ପଦବୀ। ସେମାନଙ୍କ ମଧ୍ୟରେ Shaktikanta Das, RBI governor, Girish Murmu, CAG, PK Mishra, ପିଏମ୍ଙ୍କ ପ୍ରମୁଖ ସଚିବ, Mrutyunjay Mohapatra, IMD DG, Satyanarayan Pradhan, NDRF DG ଭାବରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏବେ ସେହି ତାଲିକାରେ ସାମିଲ ହୋଇପାରନ୍ତି ଓଡ଼ିଶାର ଗର୍ବ Lieutenant General Chandiprasad Mohanty. Bureau report, Argus News.